ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟି ହେଉଛି ଯେଉଁ ପୀୟୂଷ ଉପରେ ଆଉ ଯେଉଁ ତାର ଯେଉଁ ସିଂହବାହିନୀ ଯାତ୍ରା ମାଲିକ ଉପରେ। ତ ଆପଣମାନେ ଦେଖିଥିବେ ଯେ ୟୁଟ୍ୟୁବରେ ଏବେ ତ ସୋସିଆଲ ମିଡ଼ିଆରେ ବହୁତ କଣ୍ଟ୍ରୋଭର୍ସି ଚାଲିଛି ଯେଉଁ ପୀୟୂଷ ଆଉ ଯେଉଁ ସିଂହବାହିନୀ ଯାତ୍ରା ମାଲିକର। ଆଉ ଦେଖିଥିବେ କି ବହୁତ କଣ୍ଟ୍ରୋଭର୍ସି ଚାଲିଛି, ସେ ନେଇ ଏବେ ବିବାଦ ବହୁତ ଚାଲିଛି। ଆଉ ଏବେ ଦେଖିଥିଲି ଯେ ଗୋଟେ ନ୍ୟୁଜ୍ରେ ଓଟିଭିରେ ଆସିଛି, ପୀୟୂଷ ଯେ କହୁଛି କି ଯାତ୍ରା ଜଗତକୁ ସେ ଅଲବିଦା କରିଦେବେ, ମାନେ ବିଦାୟ ଦେଇଦେବା ପାଇଁ କହୁଛି। ତ ସେଥିପାଇଁ ପୁରା ଭିଡ଼ିଓଟି ଦେଖି ନିଅନ୍ତୁ। ତ ଭିଡ଼ିଓଟି ଦେଖି ସାରି ତ କମେଣ୍ଟରେ ଜଣାନ୍ତୁ ଯେ ପୀୟୂଷ ସତରେ ଛାଡ଼ିଦେବେ କି ନାହିଁ, ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଭିଡ଼ିଓଟି ପୁରା ଦେଖି ନିଅନ୍ତୁ।
ଆଉ ଆଜ୍ଞା, ନ୍ୟୁଜ୍ ସାମ୍ନାକୁ ମୋର ଆସିବାର ନାହିଁ। ଯାହା ସ୍ପଷ୍ଟୋକ୍ତି ରଖିବି ଆଜି, ଆ ପରଠୁ ମୋର ମିଡ଼ିଆ ଏବଂ ଏ ଯାତ୍ରା ଜଗତକୁ ମୋର ନମସ୍କାର। ଅଲବିଦା କହିଲି ମୋର ଯାତ୍ରାକୁ। କେମିତି ମୋତେ ଦର୍ଶକ
ଅଲବିଦା କହିଲେ ଯାତ୍ରାକୁ ମାନେ ପୀୟୂଷ ତ୍ରିପାଠୀ ଓଟି ମଞ୍ଚରେ ଯାତ୍ରା ଛାଡ଼ିବା କଥା କହୁଛନ୍ତି?
ଯାତ୍ରା ଛାଡ଼ିଦେବି। ଏତେ କଣ୍ଟ୍ରୋଭର୍ସି ଆଜ୍ଞା ଦରକାର ନାହିଁ। ମୁଁ ବହୁତ ଛୋଟିଆ ମଣିଷଟିଏ ଆଜ୍ଞା।
କଣ କହୁଛନ୍ତି?
ମୋ ଘରେ ମୋ ଶାଗ ପଖାଳ ଭଲ, ମୋ ବାପା ମା ମୋ ଭଲ, ମୋ ଦୁନିଆରେ ସବୁ ଭଲ। ମୁଁ ଏସବୁ ବୁଝେନି, ଟଙ୍କା ପଇସା ଏସବୁ ବୁଝେନି। ଆଜ ମୋର ସେଭିଙ୍ଗ ସେମିତି କିଛି ନାହିଁ, ସମସ୍ତେ ଜାଣିଛନ୍ତି, ଘରେ ପଚାରିଦେବେ। ମୁଁ ଏ ଅଯଥା କଣ୍ଟ୍ରୋଭର୍ସି
କଣ ଆପଣ ଯାତ୍ରା ଛାଡ଼ିବା କଥା ସିରିୟସଲି କହୁଛନ୍ତି ନା ଆପଣ କହୁଛନ୍ତି ଯେ ଆପଣଙ୍କ ଭିତରେ ଗୋଟେ କ୍ଷୋଭ ଅଛି, ଆପଣ ମନ ଦୁଃଖ ହେଇଛି, ସେଥିପାଇଁ ଆପଣ କହୁଛନ୍ତି ଯାତ୍ରା ଛାଡ଼ିଦେବେ?
ଯିଏ ତ ଦେଖୁଛନ୍ତି ଯାତ୍ରା ଜଗତ ପୀୟୂଷ ପାଇଁ ଧ୍ୱଂସ ହେଇଗଲା, ୟାକୁ କାହିଁକି ରଖିଛ, ଆରି ପାଇଁ ଟିକେଟ ବଢିଗଲା, ସବୁ ତ ମୋରି ପାଇଁ ହେଲା।
ପୀୟୂଷ ତ୍ରିପାଠୀ?
ଆଜ୍ଞା, ମୁଁ ଯାଉଛି ଏ ଇଣ୍ଡଷ୍ଟ୍ରିରୁ, ଆପଣଙ୍କ ଇଣ୍ଡଷ୍ଟ୍ରି ଆପଣଙ୍କୁ ଲାଗିଲା, ଆପଣ ଆପଣଙ୍କର ସମ୍ଭାଳନ୍ତୁ। ତା ଆଗରୁ ମୁଁ ଆଉ କିଛିଟା ସ୍ପଷ୍ଟୋକ୍ତି ଦେଇଦେବି। ବାବୁ ଯଦି କହିବେ ଯେ ସେ ଭଏସ୍ ତାଙ୍କର ନୁହଁ, ଅଶ୍ୱିନୀ ଭାଇଙ୍କର, ଅଶ୍ୱିନୀ ଭାଇ ସେଇଠି ବସିଛନ୍ତି। ଆଉ କ'ଣ ଜଣେ ଜଣେକି ମୁଁ କହିପାରିବି କି ଏଇଟା ଅଶ୍ୱିନୀ ଭାଇଙ୍କ ଭଏସ୍, ଏଇଟା ବାବୁଙ୍କ ଭଏସ୍, ଏଇଟା କ'ଣ କହିହେବ କି? କିନ୍ତୁ ସେ ଯେଉଁ ମନା କରିଦେଉଛନ୍ତି ଏ ରେକର୍ଡ଼ିଂ ତାଙ୍କର ନୁହଁ, ଭୁଲ କଥା, ଏ ରେକର୍ଡ଼ିଂ ତାଙ୍କର। ଛାଡ଼ନ୍ତୁ, ମୁଁ ଏଇଟା ତାଙ୍କୁ ପଠେଇଦେବି। କାହିଁ ଏତେ ସେନ୍ସିଟିଭ୍ କଥାଟା ଆଉ ସିଆଡ଼କୁ ଯିବି, ମାନ ସମ୍ମାନର କଥା। ଆଉ ରହିଲା ଦରମା କଥା, କହିଲେ ଯେ 70 ଲକ୍ଷ ଟଙ୍କା ମୋତେ ଅଫର୍ ଥିଲା, ଯାଇଥାନ୍ତି ପାଢ଼ୀ ବାବୁଙ୍କ ପାଖକୁ, କାଳିଆ ବାବୁ ମୋତେ କୋଟିଏ ଟଙ୍କା ଦେଲେ ବୋଲି ମୁଁ ରହିଗଲି। ମୁଁ ଗୋଟେ ମୁଦ୍ରା ରାକ୍ଷସ, ଏହା ତ ଏଇଆ ମୋତେ ସଜେଇ ଦିଆଗଲା ତ ସୋସିଆଲ ମିଡ଼ିଆରେ। ଶୁଣେଇ ଦେଉଛି ଆଜ୍ଞା, ମୁଁ ମୁଦ୍ରା ରାକ୍ଷସ ନୁହଁ। ସେଇ ପାଢ଼ୀ ବାବୁ ତାଙ୍କ ନିଜ ତାଙ୍କୁ ବି ଯେହେତୁ ତାଙ୍କ ସାଙ୍ଗରେ ସବୁ ଜିନିଷ ମୁଁ ସେୟାର କରେ, ମୁଁ ତାଙ୍କୁ ବି କହିଛି ଏବଂ ସେ ଏଇ ରେକର୍ଡ଼ିଂରେ ମେନସନ୍ ମଧ୍ୟ କରିଛନ୍ତି, ଶୁଣି ଦିଅନ୍ତୁ।
ମାନେ 50 ଲକ୍ଷ ଟଙ୍କାରେ ପୀୟୂଷ କହିଲା ମୁଁ ଏ ବର୍ଷ ସୂର୍ଯ୍ୟ ମନ୍ଦିର ରହିବି। ମୁଁ ଯେତେବେଳେ 70 କଲି ପ୍ରଥମ।
ବୁଝିପାରିଲେ ନା? ଯେତେବେଳେ ବାବୁ ପ୍ରଥମେ 70 ଲକ୍ଷ କହିଲେ, ମୁଁ
ଶ୍ରୀଯୁକ୍ତ ପାଢ଼ୀ, ଆପଣ ଯଦି ଶୁଣିପାରୁଛନ୍ତି, ଫୋନ୍
ନା, ଏ ଭଏସଟା ବି ତାଙ୍କର ନୁହଁ।
ମୁଁ ଚାହୁଁଥିଲି, ଦେଖନ୍ତୁ, ଇଏ ଓଡ଼ିଶା ଯଦି ଆମେ ପୁରା ଗୋଟିଏ ପରିବାର ଦେଖିବା, ଓଡ଼ିଶାର ସବୁ ତମାମ ଲୋକ ଯାତ୍ରାକୁ ଭଲ ପାଆନ୍ତି। ଆପଣ ଯିଏ ଯାତ୍ରା ତିଆରି, ଯାତ୍ରା ପାର୍ଟି କରିଛନ୍ତି, ଯିଏ କଳାକାର ଅଭିନୟ କରୁଛନ୍ତି, ସମସ୍ତେ ସମସ୍ତଙ୍କୁ ଓଡ଼ିଶାବାସୀ ଭଲ ପାଆନ୍ତି।
ମୁଁ ଯଦି
ଏ ବିବାଦ କାହିଁକି, କୋଉଥିପାଇଁ?
ମୁଁ ଯଦି
ତ ୟାର ଉତ୍ତର ତ ମିଳୁନା ଉଭୟ ପଟରୁ।
ମୁଁ ଆହୁରି ଆଜ୍ଞା କ୍ଲିୟର, ମୁଁ ଯଦି ପଇସା ଲୋଭୀ ହେଇଥାନ୍ତି ମୁଁ ସିଂହ ବାହିନୀରେ ଥାନ୍ତି। ମୁଁ ଯଦି ପଇସା ଲୋଭୀ ହେଇଥାନ୍ତି ମୁଁ ସିଂହ ବାହିନୀରେ ଥାନ୍ତି।
ସିଂହବାହିନୀ ଅଧିକା ପଇସା ଦେଇ ନେଇଯାଏ କି? ଆପଣ ଏମିତି କହୁଛନ୍ତି ଯେ ମୁଁ ଯଦି ପଇସା ଲୋଭୀ ହେଇଥାନ୍ତି ସିଂହବାହିନୀ ଥାନ୍ତି, ମାନେ ସିଂହବାହିନୀ ଅଧିକା ପଇସା ନେଇ କଳାକାର
ଶୁଣୁନାହାନ୍ତି। ମତେ ସେ ଅଧିକ ପଇସାର ଲୋଭ ଦେଖେଇଛନ୍ତି, କିନ୍ତୁ ଆଜ୍ଞା ମୋ ମୁଣ୍ଡ ବିକିବା ଲୋକ ମୁଁ ନୁହଁ। ମୋର ଆଜ୍ଞା ଯେତିକି ଭାତ ସେତିକି ଡାଲି, ସେତିକି ଖାଇବ, ସୁସ୍ଥ ରହିବ, ବେଷ୍ଟ। ଶୁଣି ଦିଅନ୍ତୁ ଏଇଟା।
କାଳିଆ ଯଦି ସେ କଥା କହୁଛି, କାହିଁ ପଇସା ଦେଇକି ଓନରସିପ ଚେଞ୍ଜ କରିଦଉନି? ମୁଁ ତ ପୀୟୂଷ କହିଥିଲି ଲାଷ୍ଟ ଦିନ ଯଦି ଆସିନି ପୁଣି କୋଟିଏ ଟଙ୍କା ଦେବି, ଗାଡ଼ିଟା ତୋର ଫ୍ରି।
ଶୁଣିପାରିଲେ କଣ କହିଲେ?
ଚାଲନ୍ତୁ କିଛି ସମୟ ପାଇଁ।
ଲାଷ୍ଟ ଦିନ ଯଦି ଆସିନି ପୁଣି କୋଟିଏ ଟଙ୍କା ଦେବି, ଗାଡ଼ିଟା ତୋର ଫ୍ରି।
କୋଟିଏ ଟଙ୍କା ଦେବି, ଗାଡ଼ିଟା ତୋର ଫ୍ରି, ଏକଥା ବି ମତେ ପ୍ରସ୍ତାବ ଦିଆଯାଇଛି, କିନ୍ତୁ ନାହିଁ ଆଜ୍ଞା।
ଚାଲନ୍ତୁ, ଏ ସବୁ ଯେତେବେଳେ ଆପଣଙ୍କର ବୁଝାମଣା ହୁଏ, ଏସବୁ ଭିତରେ କିଛି କିଛି କଥା ତ ଏମିତି ସାମ୍ନାକୁ
ଆଉ ମୁଁ ତ କହିଦେଲି ଆଜ୍ଞା, ସମନ୍ୱୟ ମିଶିଲାନି, କଣଟା ଆଜ୍ଞା ଭୁଲ କରିଦେଲି ମୁଁ?
ସଞ୍ଜୟ ବାବୁ ଯଦି ଶୁଣିପାରୁଛନ୍ତି, ଅନ୍ତତଃ ପକ୍ଷେ ଏସବୁ କଥା ତ ସ୍ପଷ୍ଟ କରିଦେଇ ଯାଆନ୍ତୁ ଏ ମଞ୍ଚରେ ଯେତେବେଳେ ପୀୟୂଷ ଅଛନ୍ତି। ଆମେ ଚାହୁଁଛୁ ଆର ସମାଧାନ ହେଇଯାଉ, ଏ ରାସ୍ତା, ଏଇ କଥା, ଏଇ ଡିସ୍କସନ ଏଇଠି ବନ୍ଦ ହେଇଯାଉ।
ଆଜ୍ଞା,
ଆପଣମାନେ ନିଜ ନିଜ କର୍ମକୁ ପୁଣି ଫେରନ୍ତୁ ଏବଂ ଯାତ୍ରା ଲୋକମାନେ ଦେଖନ୍ତୁ, ଲୋକମାନେ ଯାତ୍ରାକୁ, ପୀୟୂଷ କହୁଛନ୍ତି ଯାତ୍ରା ଛାଡ଼ିଦେବେ, ପୀୟୂଷ ତ୍ରିପାଠୀ ଯାତ୍ରା ଛାଡ଼ିଦେବେ ବୋଲି ଓଟି ମଞ୍ଚରୁ କହୁଛନ୍ତି। ଦର୍ଶକ, ଆପଣମାନେ ବିଚାର କରନ୍ତୁ। ଏବଂ ସେ କହୁଛନ୍ତି ଯେ ମୋତେ ମୁଦ୍ରା ରାକ୍ଷସ ବନେଇ ଦିଆଗଲା, ଯେ ମୁଁ ଟଙ୍କା ଲୋଭୀ, ମୁଁ କେବେ ଟଙ୍କା ଲୋଭୀ ନଥିଲି।
ମୁଁ ନ୍ୟୁଜ୍କୁ ଆସିବା ଆଗରୁ ତାଙ୍କ ମ୍ୟାନେଜର ମୋତେ କଲ୍ କରୁଛନ୍ତି ଯେ ଯାହା ହେଇଗଲା ହେଇଗଲା, ପଳେଇ ଆସ ସିଂହବାହିନୀ। ଆଉ କ'ଣ କହିବି? ଏବେ ଆମର 11:30ରେ ଶୋ ଆରମ୍ଭ ହେଲା, ମୋତେ ସେ 10:30 ବେଳକୁ ଫୋନ୍ କରୁଛନ୍ତି ଯେ ଯାହା ହେଲା ହେଲା, କମ୍ପ୍ରମାଇଜ୍ କରିଦେବା ବସିକି, ତୁମେ ସିଂହବାହିନୀ ପଳେଇ ଆସ। ମୁଁ ଜାଣିନି ଏକଥା ତାଙ୍କୁ ମାଲିକ କହିଥିବେ କି ନାହିଁ, କିନ୍ତୁ ସିଏ ମୋତେ ଫୋନ୍ କରିଥିଲା, ବୁଝିପାରିଲେ ନା? ତେଣୁ ମୁଁ ତ ଆଜ୍ଞା ଅପରାଧୀ, ମୁଁ ତ ଟାଉଟର, ମୁଁ ତ ଡକାୟତ, ମୋତେ ପୁଣି କାହିଁକି?
ନାଇଁ, ସେ ଶବ୍ଦର ପ୍ରୟୋଗ ଆମେ କରିବୁନି।
ଆଜ୍ଞା, ମୁଁ କରିନି। ଆଜ୍ଞା, ମୁଁ କରୁନି ଆଜ୍ଞା, ମୁଁ ବି ସମାଜରେ ବଞ୍ଚିଛି ନା। ଛି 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 ରେ ପୀୟୂଷ ଛି, ମାଲିକ ଏକ।
ଚାଲନ୍ତୁ, ସେ ସୋସିଆଲ ମିଡିଆରେ ସେ ସବୁ ଜିନିଷ ଦେଖନ୍ତୁ।
ଆଜ୍ଞା?
ସୋସିଆଲ ମିଡିଆରେ
ଫଟୋ ୟୁଜ୍ କରିବେ, ଆପଣ ଲେଖିବେ ଡକାୟତଙ୍କ ଗୁରୁ ପୀୟୂଷ
ତ ଏବେ ପୀୟୂଷ କଣ କରିବେ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଏବେ ଏ ପରିସ୍ଥିତି ଭିତରେ ଆପଣ ଆସିଲେ ଗଣମାଧ୍ୟମ ସାମ୍ନାରେ, ଆପଣଙ୍କର ତମାମ ଦର୍ଶକ ଆଜି ସମସ୍ତେ ଦେଖୁଛନ୍ତି, ଗାଁ ଗହଳି ଠାରୁ ଆରମ୍ଭ କରି ସହରର ବି ଜନତା ଆପଣଙ୍କୁ ଦେଖୁଛନ୍ତି ଆଜି ଓଟିଭିର ସ୍କ୍ରିନରେ।
ଏତିକି
ପୀୟୂଷ ତ୍ରିପାଠୀ ଯାତ୍ରାରେ ରୁହନ୍ତୁ, ଭଲ ଅଭିନୟ କରନ୍ତୁ ଆଗକୁ।
ନାଇଁ ଆଜ୍ଞା, ଆପଣ ଚିନ୍ତା କରୁଛନ୍ତି ଏତେ ସବୁ ଜିନିଷ
ଏ ସମାଧାନ ହେଇଯାଉ ଏବଂ ସମାଧାନ ପାଇଁ କଣ ରାସ୍ତା?
ଏତେ ସବୁ ଜିନିଷ ଦେଖିଲା ପରେ ମତେ ଯେମିତି ଆପଣ ଦେଖୁଛନ୍ତି, ଥରେ ଚିନ୍ତା କରିଛନ୍ତି ମୋ ଘରେ ମୋ ବାପା ମା ଅଛନ୍ତି, ବୁଢ଼ା ବାପା ମା, ତାଙ୍କ ଉପରେ କ'ଣ ବିତୁଥିବ ଥରେ ଚିନ୍ତା କରିଛନ୍ତି? ସେମାନେ ମେଣ୍ଟାଲ କଣ୍ଡିସନରେ ଠିକ୍ ନାହାନ୍ତି। ନହେଲେ ମୋ ବୋଉ ଠାକୁର ଠାକୁର ଜଗନ୍ନାଥ କାଢ଼ିକି ଦେଇନଥାନ୍ତେ ଯେ ଜଗନ୍ନାଥଙ୍କୁ ନେଇକି ଯା ସାଙ୍ଗରେ, ସେ ଜଗନ୍ନାଥଙ୍କ ନାଁରେ ଖେଳି ଦେଇଛନ୍ତି ତୋ ସାଙ୍ଗରେ। ମୋ ଘରର ପରିସ୍ଥିତି ଆଜ୍ଞା କିଏ ବୁଝିଛନ୍ତି?
ଆଚ୍ଛା, ଆପଣଙ୍କ ତରଫରୁ ଗୋଟେ ପ୍ରସ୍ତାବ ରଖନ୍ତୁ, ଆଜି ତମାମ ଓଡ଼ିଶାବାସୀ କଣ ନାହିଁ, କଣ କରାଗଲେ ଏ ସମସ୍ୟାର ସମାଧାନ ହବ, ପୂର୍ଣ୍ଣଚ୍ଛେଦ ପଡ଼ିବ ଆ ପରଠାରୁ ଆକୁ ନେଇ discussion
ସବୁ କଥା କହିବି। ମତେ କାଢି ଦିଅନ୍ତୁ, ମତେ ଯାତ୍ରାରୁ କାଢି ଦିଅନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯିବ। ତାଙ୍କ ପଇସା ମୁଁ ଫେରେଇ ଦେଇଛି।
ଆପଣଙ୍କୁ ଦେଖିବା ପାଇଁ ଓଡ଼ିଶାବାସୀ ଆଜି ବି ଭଲ ପାଆନ୍ତି ନା, 5 ଜଣ ଲୋକ ଆପଣଙ୍କ ନାଁରେ ଆରୋପ
ଅବିକା ମୁଁ ଆଜ୍ଞା ସେ ମାନସିକତାରେ ନାହିଁ। ମୁଁ ଓଡ଼ିଶା ଦର୍ଶକଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ରଜ ଯାଏ ଶାନ୍ତିରେ ଯାତ୍ରା କରିବାକୁ ଦିଅନ୍ତୁ। ମୁଁ ଆଜ୍ଞା ସେମିତି କିଛି ମଣିଷ ମରା ଅପରାଧ କରିନି। ଯାତ୍ରା ପେଟରେ ପଇସା ନେବା ଫେରେଇବା ହୁଏ। ଜାନୁଆରୀ 13ରେ ଆପଣ ଦେଇଥିଲେ ପଇସା 30 ଲକ୍ଷ ଟଙ୍କା, ମାସେ ବ୍ୟବଧାନରେ ଫେବୃଆରୀ 25 ନା 26ରେ ମୁଁ ଆପଣଙ୍କୁ ପଇସା ଫେରେଇଛି। କ'ଣ ମୁଁ ମଣିଷ ମାରିଦେଲି? ଆପଣ ସେଇଟାକୁ ରିସିଭ୍ ନ କରିବେ, ସେଟା କ'ଣ ମୁଁ ଦାୟୀ?